ହେ ହେ ହେ, ଚାଲୁ ଚାଲୁ, ବାସ୍ ରେଡି। ଆଉ ଏଇ ସମୟରେ ଆପଣ ଦେଖିପାରୁଛନ୍ତି ସାଇଡ଼୍ ଅଛି ଫଳମୂଳ। ତ ଆମର ଆସିଗଲା ଅନୁଗୁଳ ବସଷ୍ଟାଣ୍ଡ। ଆଉ କ'ଣ, ଗାଡ଼ି ସ୍ଲୋ ସ୍ଲୋ ଚଲେଇବାକୁ ପଡ଼ିବ, ନହେଲେ କିଏ କୁଆଡ଼ୁ ବାହାରି ଆସୁଛି କିଛି ବି ଜାଣି ହେବନି। ଭାଇ ଦେଖିକି, ହଁ।
ଆଳୁ ଭଜା ଅଛି ଆଉ ଶାଗ ଭଜା ଅଛି, ଏପଟେ ଆଳୁ ଭଜା ବି ଅଛି, ପାମ୍ପଡ଼ ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି। ମାତ୍ର ଏ ପ୍ଲେଟ୍ଟା ଦାମ ହେଉଛି 100 ରୁପିଜ୍। ବହୁତ ଖୁସି ଲାଗିଲା, 100 ଟଙ୍କା ଆମକୁ ଏତେ ଖାଇବା ମିଳିପାରୁଛି। ବହୁତ ୟାଠୁ ଆଉ ଖୁସି ଖବର କ'ଣ ହେଇପାରେ? ଆଉ ଚାଲନ୍ତୁ ୟାକୁ ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି। ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to new fresh vlog. I am Radhakanta Muduli. Welcome to my YouTube channel Tipu Narayana vlog. ଭାଇମାନେ, ଆଜି ଏଇଭଳି କିଛି ସିଚୁଏସନ୍ ଅଛି ଯାହା ପାଇଁ ମୁଁ ଆଜି ଆସିଛି ଅନୁଗୁଳ। ଏବେ ମୋ ପଛପଟେ ଅଛି ଡେବିଲ୍। ଆଉ ଡେବିଲ୍ ସହିତ ଏବେ ମୁଁ କ'ଣ କରୁଛି ତାର ରହସ୍ୟ ଜାଣିବା ପାଇଁ ହେଲେ ଆପଣମାନଙ୍କୁ କିଛି ସମୟ ଆମ ଷ୍ଟୋରିରେ ପଛକୁ ଯିବାକୁ ପଡ଼ିବ। ଯେହେତୁ ଆଜି ବହୁତ ସାରା ମଜା ମଜା ଜିନିଷ ହେବାର ଅଛି, ବହୁତ ସାରା କିଛି ବି ଏଇଭଳି ସରପ୍ରାଇଜ୍ ଦେବାର ଅଛି। ତ ଚାଲନ୍ତୁ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଇ ଜଷ୍ଟ ଅଳ୍ପ ସମୟ ହେଲା ବାପା ଫୋନ୍ କରିଲେ, ଯାହା କହୁଥିଲେ କି ଆମ ଘରେ ଆକ୍ଚୁଆଲି ଭାଇମାନେ ଦୁଇଟା କୁକୁର ରହନ୍ତି, ତ ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍। ତ ଦୁଇ ଜଣ ଯାକ ଦୁଇ ଭାଇ ଭଉଣୀ। ତ ସେମାନଙ୍କ ମଧ୍ୟରୁ ଗୋଟେ ପଳେଇଛି ଅନୁଗୁଳ। ଆମ ଘରଠୁ ଅନୁଗୁଳ ପ୍ରାୟତଃ 15 କିଲୋମିଟର। ସେ ଗୋଟେ ପଳେଇଛି ଅନୁଗୁଳ ପୁରା ଦୌଡ଼ି ଦୌଡ଼ି, ମାନେ ବାପାଙ୍କ ଅଫିସ୍ ପାଖକୁ ପଳେଇଛି। ମାନେ କଥା ଶୁଣିକି ହସ ଲାଗିଲା। ବାପା କିଛି ସମୟ କଲ୍ କଲେ। ଆଉ ଚାଲନ୍ତୁ ଆଜିର ରାଇଡ଼୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ମୁଁ କହିନଥିଲି କି ଆମ ଡେଷ୍ଟିନେସନ୍ କ'ଣ ଆଉ ଆମେ କେଉଁଠି ଯାଉଛୁ। ତ ଆମେ ଆସିକି ଫାଇନାଲ୍ ପହଞ୍ଚି ଯାଇଛୁ ଷ୍ଟୁଡ଼ିଓ 11 ପାଖରେ। ଯେହେତୁ ଷ୍ଟୁଡ଼ିଓ 11 ପାଖରେ ଆମେ ଆକ୍ଚୁଆଲି ଆସିଛୁ ଏଥିପାଇଁ, ତ ଆମେ ଆକ୍ଚୁଆଲି ଯାଉଛୁ MI care. MI କେୟାରରେ ଭାଇର ଗୋଟେ ପପିର ତାର ମୋବାଇଲଟା ଖରାପ ହେଲା, ସୋ ଦେଇଥିଲା। ତ 10 ଦିନ ସେ ଟାଇମ୍ ଦେଲେ, ପୁରା 10 ଦିନ। ତ ଠିକ୍ 10 ଦିନ ହେବା ପୂର୍ବରୁ ସେ କାଲି ରାତିରେ କଲ୍ କଲେ ଆଉ କହିଲେ ମୋବାଇଲ ଆପଣ ଠିକ୍ ହେଇଛି, ଆସନ୍ତୁ ନେଇଯିବେ। ତ ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖିବା କ'ଣ କ'ଣ ସବୁ ସିଚୁଏସନ୍ ଅଛି। ମାନେ ସେଇଠି କଷ୍ଟମର ବହୁତ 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 ଥିଲେ, ତ ସେଥିପାଇଁ ମୁଁ ସେଇଠି କିଛି କଥାବାର୍ତ୍ତା ବି କହିପାରିଲି ନାହିଁ। ତ ସେଇଟା ଆକ୍ଚୁଆଲି କ'ଣ ହେଲା ନ ହେଲା, ମୋବାଇଲ କିଣିଲି କେମିତି କିଣିଲି, ସେ ସବୁ ପ୍ରୋସିଜିଅର୍ ମୁଁ ଆପଣଙ୍କୁ କିଛି ସମୟ ପରେ କହିବି। ତ ଏବେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଗୋଟେ ଜାଗାରେ ମିଲ୍କ ସେକ୍ ଆଉ ଚକୋଲେଟ୍ ସେକ୍ ପିଇବା ପାଇଁ। ତ ଆଗ ପିଇସାରୁ, ତାପରେ ଗୋଟେ ଭଲ ଜାଗାକୁ ଯିବା, ଶାନ୍ତ ସରଳରେ ବସିବା, ତାପରେ ଆମେ ଆମର କଥାବାର୍ତ୍ତା ହେବା। ଆଉ କ'ଣ। ଭାଇମାନେ, ଶାନ୍ତ ସରଳରେ ଆସିକି ମୁଁ ଗୋଟେ ସୁନ୍ଦର ଜାଗାରେ ବସିଯାଇଛି। ଆପଣମାନେ ମାନେ ଗୋଟେ ଜିପ୍ ଉପରେ ଏବେ ବସିଯାଇଛି, ଜିପ୍ର କେବିନ୍ ଉପରେ। ତ ଏବେ ଯାହା ଘଟଣା ଅଛି, ତ ଆମେ ଯାଇଥିଲୁ ଆକ୍ଚୁଆଲି MI care. MI କେୟାରରେ କ'ଣ କ'ଣ ହେଲା କହିବି। ଆକ୍ଚୁଆଲି ଯେଉଁ ମୋବାଇଲଟା ଆପଣମାନେ ଦେଖିପାରୁଛନ୍ତି, ଏଇ ମୋବାଇଲଟା ହେଉଛି ପୋକୋ X4। ଏଇ ମୋବାଇଲଟା ଆକ୍ଚୁଆଲି ଆସିଛି ଭ୍ଲଗିଂ ପାଇଁ, କିନ୍ତୁ ଏ ମୋବାଇଲର ପୂର୍ବ ରହସ୍ୟ କ'ଣ ସେଇଟା କହିବ ପପି, ତୁ କହିଲୁ। ମାନେ ଏଇ ମୋବାଇଲଟା ୟାର ଆଗରୁ ଥିଲା ଗୋଟେ ପୋକୋ X3 Pro, ନାଇଁ, ପୋକୋ X3 Pro। ତ ସେଇଟା ଆକ୍ଚୁଆଲି ଖରାପ ହେଇଗଲା, ଯେହେତୁ ଡେଡ଼୍ ହେଇଗଲା। ତାର ୱାରେଣ୍ଟି ଥିଲା ଆହୁରି 3 ମାସ, ଏକ୍ସଟେଣ୍ଡ କରାହେଲା, ତ 3 ମାସ ଥିଲା ଆହୁରି। ତ ତାର ଯେହେତୁ ପାର୍ଟ ପତ୍ର କିଛି ମିଳୁନି, ମାନେ ପୋକୋର ଆପଣ ଜାଣିଥିବେ X3 Pro ନାଇଁ ତାର ଠିକ୍ ବି ମିଳୁନି, ସର୍ଭିସ୍ ସେଣ୍ଟର ନାହିଁ କି ସେ କେଉଁଠି ବି ନାହିଁ।
ମିଳୁନି,
ତ ସେଥିପାଇଁ ସେ ମୋବାଇଲଟା ଗୋଟେ ନୂଆ ଦେଲା, ଟାଇମ୍ ଦେଲା 10 ଦିନ। ଭାଇ, 10 ଦିନ ଭିତରେ ଯେମିତି ହେଲେ ବି ଆସିକି ପହଞ୍ଚିବ। ତ 10 ଦିନ ଆସିକି ପହଞ୍ଚାଇଛି। ୟାର ପୁଣି ୱାରେଣ୍ଟି X4 Pro ଆଉ ୟାର 3 ମାସ ୱାରେଣ୍ଟି, 3 ମାସ ୱାରେଣ୍ଟି ଜମା।
X4 Pro ଦେଲା। ମାସ ୱାରେଣ୍ଟି।
ଓ 3 ମାସ ୱାରେଣ୍ଟି ଅଛି। ତା ସହିତ ୟା ସହିତ ଆପଣ ଜାଣିଛନ୍ତି ଯେତେ ବି ଖୋଳା, ମାନେ ମୋବାଇଲ ନୂଆ ଆସିଲା ମାନେ ସେଇଟା ଖୋଳା, ଚାର୍ଜର ଭିତରେ ସେ ଯାହା ଯାହା ଟୁଲ୍ସ ଥାଏ ସେସବୁ ଦିଏ, ମାନେ ଗାଇଡ଼ଲାଇନ୍। କିନ୍ତୁ ଏଇଥିରେ ଆମେ ନିଜେ ଦେଖିଲୁ ଆମ ଆଖି ଆଗରେ, ସେ ଦେଲା, ମାନେ ଖୋଳାଟା ଖୋଲିକି ଦେଲା, ଖୋଳାରେ ମୋବାଇଲଟା ଆଣିଲା, ଖୋଲିକି ଦେଲା, କିନ୍ତୁ ତା ଯେଉଁ ଚାର୍ଜର ଦେଲାନି ଏକରେ, ଦୁଇରେ ତାର Sim tools ଦେଲାନି, ସେସବୁ ଜି ମାରିଦେଲା।
SIM tools।
ତ ଏଥିପାଇଁ ଦେଖନ୍ତୁ ଆପଣ ଯୋଉଠି ଯେହେତୁ ଆମେ ତ କିଛି କହିପାରିଲୁନି, କାରଣ ସେ ଆମ ସାମ୍ନାରେ କରିନି। ଆମ ସାମ୍ନାରେ କଲେ ଆମେ କିଛି ବେଲେ କହିଥାନ୍ତୁ। ସେ ଯେଉଁ ଜାଗାରେ କଲା କିନ୍ତୁ ଆମକୁ ଏଇଠୁ ପୁରା ଦେଖାଯାଉଥିଲା ଟିଖଣ ଭାଗରେ। ତ ସେଥିପାଇଁ ତ ଆମେ ତାପରେ ଆସିଲୁ ଗୋଏଲ୍ସ ଏଜେନ୍ସି, କାରଣ ମୋ ବ୍ଲଗିଂ ପାଇଁ ଆଉ ଗୋଟେ ନୂଆ ମୋବାଇଲ ଆଣିବାକୁ ପଡ଼ିବ। ଯାଇଥିଲୁ, ଏବେ ଦୁଇଟା ମୋବାଇଲ ଅଛି। ଆଇଫୋନ୍ 13 ଏବେ ନୂଆ ଆସିଛି, ନୂଆ ନାହିଁ, ସେଇଟା ପୁରୁଣାଟା, ଆଇଫୋନ୍ 14 ନୂଆ ଆସିଛି। ତ ସିଏ କହିଲେ ଭାଇ ସେଇଟା 88, ସେଇଟା ଆମ ଔକାତ ବାହାରେ।
ଆଉ ଆଇଫୋନ୍ 13ଟା କହିଲା 44,000 ନାଇଁ, 50, ମାନେ 50,000 ଅଛି ଫ୍ଲିପକାର୍ଟ କିମ୍ବା ଆମାଜନରେ ଅଛି, କିନ୍ତୁ ସେ ସେଇଠି କହିଲେ 44,000 ମିଳିଯିବ ଇଏଟା। ଆଉ ସେଇଠି ଫାଇନାନ୍ସ ବି ମିଳିଯିବ, ସେଇଟା ବି ଆହୁରି ବହୁତ ଗୋଟେ ଖୁସି ଖବର। ତାପରେ ମୁଁ ଖୋଜିଲି ୱାନ୍ ପ୍ଲସ୍। ୱାନ୍ ପ୍ଲସ୍ର ବି ଭଲ ଚାଲିଛି, କିନ୍ତୁ ପ୍ରୋସେସର୍ କ'ଣ ଏମିତି ୟୁଜ୍ ନ କରିବା କେହି ବି କିଛି କହିପାରିବେନି। ତ ସେଇଟା ଅଛି ୱାନ୍ ପ୍ଲସ୍ 10 ଟିଟା କେତେ କହିଲା?
50,000।
50,000। ତ ସବୁ ଜିନିଷ ମୁଁ କହିଲି, ଭାଇମାନେ, ମୁଁ ଯାହା ବି ନେବି, ମୋ ପାଖରେ ଏତେ ତ ପଇସା ନାହିଁ, ଯାହା ନେବି ମୁଁ ଫାଇନାନ୍ସ ନେବି। ଆଉ କାହିଁ ବେକାରଟାରେ ଏକାଥରେ କେତେ ଟଙ୍କା ଖର୍ଚ୍ଚ କରିବା? ବରଂ ମାସକୁ ଯଦି 2000 3000 ଟଙ୍କା ଲେଖାଏଁ ଯିବ କିସ୍ତିରେ, ତ ସେଇଟା ଆମକୁ ଜଣାପଡ଼ିବନି। ଯେତେ ଯୁଆଡ଼େ ବୁଲାବୁଲି କରିନା ଭିଡ଼ିଓ କଲେ ବି ଜଣାପଡ଼େ। ଆଉ ଏକାଥରକେ ହାତ ଯଦି ପଳେଇବ 50,000, ମୁଣ୍ଡ ପୁରା ଗରମ ହେଇଯିବ। ତ ସେଥିପାଇଁ ଆମେ ଥିଲୁ ତ ଏଇ ଜାଗାରେ। ତ ଚାଲନ୍ତୁ ନେକ୍ସଟ କୁଆଡ଼େ କ'ଣ ବୁଲିବା। ଚାଲନ୍ତୁ, ବହୁତ ସମୟ ଗପି ଦେଲିନି, ଆପଣ ଯାହା ଦେଖୁଛନ୍ତି ତ କ'ଣ ହେଇଥିବ ନ ହେଇଥିବ ପୁଣି କଟ୍ କରିକି ଆପଣମାନଙ୍କୁ ଦିଆ ପଡ଼ିବ, କ'ଣ ଜିନିଷ ଟିକେ ରହିଯାଇଥିବ, କ'ଣ ହେଇଥିବ। ତ ଚାଲନ୍ତୁ, ଏଇ ଜାଗାରେ ସୁନ୍ଦର ଜାଗା ଥିଲା ଏଇଟା, ଦେଖିବା।
ଆଉ ଭାଇମାନେ, ଏବେ ଆପଣମାନେ ଯାହା ସବୁ ଦେଖୁଥିଲେ, ତ ଆମେ ଆସିକି ଥିଲୁ ଅନୁଗୁଳରେ। ଆଉ ଏଇଭଳି କିଛି ସୁନ୍ଦର ସୁନ୍ଦର ଯାହାକି ରହସ୍ୟ ଆମେ ଆପଣମାନଙ୍କୁ ଦେଖିପାରିଲୁ, ତାହା ଆମ ପାଇଁ ଖୁସି, ଆପଣମାନଙ୍କ ପାଇଁ ଖୁସି। ଆଉ ଏମିତି କିଛି କଥା ଥିଲା।
ଆଉ ଭାଇମାନେ, ତା ସହିତ ଆପଣମାନେ ଆମକୁ ବହୁତ ଭଲ ପାଇବା ସେଇ ଭିଡ଼ିଓରେ, ଯାହାକି ଆପଣମାନଙ୍କୁ ପୂର୍ବ ବାଲା ଭିଡ଼ିଓ ଦେଖେଇଥିଲି, ମାନେ ଆମେ ଯେଉଁ ଆଇଲୁ ସମ୍ବଲପୁର, ସେଇଠି କେତେ କ'ଣ କେମିତି କ'ଣ ହେଇଥିଲା, ତ ଆପଣମାନେ ତାର ବି କିଛି ରିଭିଲ୍ ଦେଇଥିଲେ। ଯାଉ ଏଇଭଳି ବହୁତ କଷ୍ଟ ଲାଗିଲା ସେଇ ଟାଇମ୍ରେ, ଯେତେବେଳେ ଆମେ ରାତିରେ ଭଲସେ ଶୋଇନଥିଲୁ। ଆଉ ଆମେ ଯେଉଁ ଟାଇମ୍ରେ ଶୋଇଥିଲୁ, ସେ ସାଇଡ଼୍ରେ ଯେଉଁ ଗାଡ଼ି ଯାଉଥିଲା, ସେତେବେଳେ ଆମକୁ ବହୁତ ବାଧିଥିଲା ଭାଇମାନେ। ତ ଆର୍ମିରେ ଗଲେ ଆକ୍ଚୁଆଲି ଏଇଭଳି ବି ବହୁତ କିଛି ଜିନିଷ ହେବାକୁ ପଡ଼େ। ତ ଆପଣମାନେ ଯଦି ଆର୍ମି ବାଲା ଭିଡ଼ିଓ କିଛି ଦେଖିନାହାନ୍ତି, ତ ମାନେ ସମ୍ବଲପୁର ବ୍ଲଗ୍ କିଛି ଦେଖିନାହାନ୍ତି, ତ ଆପଣମାନେ ଲିଙ୍କକୁ ଯାଇପାରିବେ, ଉପରେ I button ଆସୁଛି, ନହେଲେ ଡେସ୍କ୍ରିପସନ୍ ଅଛି, ଯେଉଁଠିକି ଯାଇଲେ ବି ଆପଣ ଦେଖିପାରିବେ। ତ ଦେଖନ୍ତୁ।
ଆଉ ଭାଇମାନେ, ଆପଣମାନେ ସେତେବେଳେ ଯାହା ଯାହା ଦେଖୁଥିଲେ, ତ ଆମେ ଆସିକି ଏଇ ସମୟରେ ଆସିକି ପହଞ୍ଚି ଯାଇଲୁ ଆମର I love Angul ପାଖରେ ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବରେ I love Angul ଲେଖା ହେଇଛି। ତ ଆକ୍ଚୁଆଲି ମୁଁ ଏଇଠି କେବେ ବି ଭିଡ଼ିଓ କରିନି। ତା ସହିତ ଏଇଠି ଅଛି ଗୋଟେ ନୂଆ କ'ଣ ଗୋଟେ ଖୋଲିଛି ଟ୍ୟାକ୍ସି। ତା ସହିତ ଏଇଠି ବହୁତ ସୁନ୍ଦର ସୁନ୍ଦର ଆମର ଯିଏକି ଅନୁଗୁଳର ମ୍ୟୁନିସିପାଲିଟି ଏରିଆ, ଏସବୁ ସୁନ୍ଦର ସୁନ୍ଦର ଜାଗା କରିଛି। ମୋତେ ତ ବହୁତ ଖୁସି ଲାଗୁଛି, ୟାଠୁ ବହୁତ ଖୁସି ଆଉ କ'ଣ ବା ହେଇପାରେ। ଆଉ ଏଠିକାର ବହୁତ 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 ସୁନ୍ଦର। ଆଉ ଏଇଟା ବି ଗୋଟେ ଦେଖିପାରୁଛନ୍ତି, ତା ନାଁ କ'ଣ ମୁଁ ଜାଣିନି, ଜାଣିଥିଲେ ଅବଭିୟସଲି ମୁଁ ଆପଣଙ୍କୁ କହିଥାନ୍ତି। ଆଉ ସେଇ ସାଇଡ଼୍ରେ ଅଛି ଆକ୍ଚୁଆଲି ଆମର ଅନୁଗୁଳ ଷ୍ଟାଡ଼ିୟମ୍। ଆକ୍ଚୁଆଲି ଭାଇମାନେ, ମୁଁ ପ୍ରଥମ ଥର ପାଇଁ ଗାଡ଼ି ଚଲେଇବା ସମୟରେ ଭିଡ଼ିଓ କରୁଛି। ତ ଯେହେତୁ ଏ ପର୍ଯ୍ୟନ୍ତ ମୋ ପାଖରେ ଗୋପ୍ରୋ ନାହିଁ, କାରଣ ସେତିକି ଅର୍ଥ ମୋ ପାଖରେ ଏ ପର୍ଯ୍ୟନ୍ତ ବି ନାହିଁ। ମୁଁ ନେଇଛି ଯଦି ଗୋଟେ ସୁନ୍ଦର ମାନେ ପଇସା ହେବ, ତ ସେଇ ପଇସାର ମୁଁ କିଛି ଆଣିବା ପାଇଁ ଚାହିଁବି ମୋବାଇଲଟା ପ୍ରଥମେ। କାରଣ ଏବେ ଆପଣ ଯେଉଁ ମୋବାଇଲ ବି ଦେଖୁଛନ୍ତି ସୁଟିଂ ହେଉଛି, ଆକ୍ଚୁଆଲି ଏଇଟା ପୋକୋ X4 mobile ହିଁ ସୁଟିଂ ଚାଲିଛି। କାରଣ ଭାଇ ଯେହେତୁ ନୂଆ ମୋବାଇଲଟା ଆଜି ଆଣିଛି, ଦେଖିପାରିଲେ। ଆଉ ମାତ୍ର 6 ସେକେଣ୍ଡ ରହିଲା, 6 ସେକେଣ୍ଡ ରହିଲା। ହେ ହେ ହେ, ଚାଲୁ ଚାଲୁ, ବାସ୍ ରେଡ଼ି। ଆଉ ଏଇ ସମୟରେ ଆପଣ ଦେଖିପାରୁଛନ୍ତି ସାଇଡ଼୍ ଅଛି ଫଳମୂଳ। ଏଟା ଆମର ଆସିଗଲା ଅନୁଗୁଳ ବସଷ୍ଟାଣ୍ଡ। ଆଉ କ'ଣ, ଗାଡ଼ି ସ୍ଲୋ ସ୍ଲୋ ଚଲେଇବାକୁ ପଡ଼ିବ, ନହେଲେ କିଏ କୁଆଡ଼ୁ ବାହାରି ଆସୁଛି କିଛି ବି ଜାଣି ହେବନି। ଭାଇ ଦେଖିକି। ହଁ, ଏପଟେ ଗାଡ଼ି ବାହାରିଲାନି ଚକାଡୋଳା ଯିବା ପାଇଁ ଭୁବନେଶ୍ୱର, କଟକ, କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର। ସେଇ ସମୟରେ ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ ବସଷ୍ଟାଣ୍ଡ ପାଖରେ ଥିବା ରାଜା ଛକ ପାଖରେ। ଆଉ ଏବେ ଆମେ ସିଧା ଯିବାକୁ ଚାହିଁବୁ। ଭାଇ, ହଁ ଭାଇମାନେ, ଆଜି ରାଇଡ଼ିଂଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତା ସହିତ ଆପଣମାନଙ୍କ ସାଙ୍ଗମାନଙ୍କୁ ଆଉ ସାଥୀମାନଙ୍କୁ କାହାକୁ ବି ସେୟାର କରିବାକୁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭାଇଙ୍କୁ ଆପଣଙ୍କର ଭାଇଙ୍କୁ ଆପଣମାନେ ସପୋର୍ଟ କରନ୍ତୁ। ବୁଲିବା ସମୟରେ ଆମେ ପହଞ୍ଚାଇଲୁ ପପୁ ରେଷ୍ଟୁରାଣ୍ଟରେ। ଆଉ ଚାଲନ୍ତୁ ଯିବା, ଦେଖିବା ଭିତରେ କେମିତି କ'ଣ ଟେଷ୍ଟ ଅଛି। ତ ମୋତେ ଲାଗୁଛି ବୋଧେ ଏରିଆଟା ବହୁତ ସୁନ୍ଦର ଅଛି, ତ ଚାଲନ୍ତୁ ଟେଷ୍ଟ କରି।
ତ ସେତେବେଳେ ମୁଁ ଆପଣମାନଙ୍କୁ ଯାହା ଯେମିତି କହୁଥିଲି, ମୁଁ ଆସିଥିଲି ପପୁ ରେଷ୍ଟୁରାଣ୍ଟରେ, ଆଉ ସମୟ ଆସିଯାଇଛି ଆମର ଖାଇବା ଟେଷ୍ଟ କରିବାର। ଆଉ ଟେଷ୍ଟ ପରେ କ'ଣ କ'ଣ ଆସିଯାଇଛି ମୁଁ କହୁଛି। ଭାତ, ଡାଲମା, ଇଏ କି ସବଜି और ଇଏ କ'ଣ ପନିର ମଟର ଏଇ କିଛି ଗୋଟେ ଭର୍ତ୍ତା ହେଇକି ଅଛି। ଆଉ ଏପଟେ ଆମର ଅଛି ଜିରା ରାଇସ୍। ଆଉ ଏପଟେ ଅଛି ଆମର ଏଇଟା କ'ଣ ଅଛି? ଆଳୁ ଭର୍ତ୍ତା ଅଛି ଆଉ ଶାଗ ଭଜା ଅଛି। ଏପଟେ ଆଳୁ ଭଜା ବି ଅଛି, ପାମ୍ପଡ଼ ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି। ମାତ୍ର ଏ ପ୍ଲେଟ୍ଟା ଦାମ ହେଉଛି 100 ରୁପିଜ୍। ବହୁତ ଖୁସି ଲାଗିଲା, 100 ଟଙ୍କା ଆମକୁ ଏତେ ଖାଇବା ମିଳିପାରୁଛି। ବହୁତ ୟାଠୁ ଆଉ ଖୁସି ଖବର କ'ଣ ହେଇପାରେ? ଆଉ ଚାଲନ୍ତୁ, ୟାକୁ ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି। ଚାଲନ୍ତୁ। ଆଉ ଟିକେ ବୋଧେ ଲୁଣ ଲଙ୍କା ହେଲେ ବୋଧେ ଭଲ ହେଇପାରିଥାନ୍ତା, କିନ୍ତୁ ବହୁତ ସୁନ୍ଦର ଅଛି ଖାଇବା। ଟେଷ୍ଟ କରିକି।
ଏଇଠି ଅଛି ବା।
ତ ସବୁ ମାନେ ଠିକ୍ ଠାକ୍ ଅଛି। ଖାଇସାରିକି ଆମେ ଆପଣମାନଙ୍କ ସହିତ କଥା ହେଉଛୁ। ଆପଣମାନେ ପୂର୍ବରୁ ଯାହା ଯାହା ଦେଖିଲେ ସିନ୍, ଆମେ ଖାଇଲୁ ପିଇଲୁ ଯାହା ବି ଗଲୁ, ଖାଇବା ଥିଲା ମାତ୍ର 100 ଟଙ୍କା। 100 ଟଙ୍କାରେ ବହୁତ ସୁନ୍ଦର ଖାଇବା ଥିଲା ଏଇଠି। ମାନେ ଟେଷ୍ଟ ବିଲକୁଲ ବି ମୁଁ ଖରାପ ବୋଲି ଜମା କହିପାରିବିନି। ଆଉ ପପିକୁ ମୁଁ ପଚାରିବା ଚାହିଁବି, ତୋତେ କ'ଣ କେମିତି ଲାଗିଲା? ସେ ଆକ୍ଚୁଆଲି ଆଗରୁ ଏଇଠି ଖାଇଛି। ଯେହେତୁ ଭାଇ ମାନେ ଏଇଟା ଅସି ହଲ୍ଟା, ତ ସେଥିପାଇଁ ମୁଁ ଆସିଲା ଆସେ। ନହେଲେ ମୁଁ କହିଲି କାଳେ ରେଷ୍ଟୁରାଣ୍ଟ ଟାଇପ୍ର ମାନେ ପୁରୁଣା ଖାଇବା ବହୁତ ଗୁଡ଼ିଏ ଦେଇଦିଅନ୍ତି, ବାସି ଖାଇବା। ତ ଏଇଠି ମୁଁ ସେମିତି କିଛି ଜାଣିବା ପାଇଁ ପାଇଲିନି। ବହୁତ ସୁନ୍ଦର ଖାଇବା ଥିଲା। ତା ସହିତ ଆଜି ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।